ବଞ୍ଚିଯାଉ।
ସାର୍, ସେଇଟା ଖାଲି ଟିକେ କହିଦିଅନ୍ତୁ।
ସାର୍, ସେ କହିଲି ସାର୍, ପ୍ଲିଜ୍ ସାର୍, ଆମ ମାନସିକ ଅବସ୍ଥା ଦେଖୁଥିବେ।
ନାଇଁ, ଆମେ ଜାଣୁଛୁ ସାର୍, ଆମେ ଜାଣୁଛୁ ମାନସିକ।
ପରୀକ୍ଷା ଦେଉ।
ସାର୍, କେତେ ଦିନ କ'ଣ?
ହଁ।
8 ତାରିଖ ଦିନ ପରୀକ୍ଷା ସରିବ, ଆଉ ତାପରେ ତାର ଅଛି 11 ତାରିଖ ପର୍ଯ୍ୟନ୍ତ ସେ ରହିବା କଥା, ଆମର ଅଛି ଯୋଜନା।
ଆଜ୍ଞା।
8 ତାରିଖ ଦିନ ତାର ପରୀକ୍ଷା ସରିବ।
ସେ ହଷ୍ଟେଲରେ ରହୁନି, କୋଉଠି ରହୁଛି ସାର୍?
ଆମେ ବାହାରେ ରହିଛୁ, ଆମେ ଯେହେତୁ ବାପା ମା ରହିଛୁ ସେଥିପାଇଁ ବାହାରେ ରହିଛୁ।
ହଷ୍ଟେଲରେ ଆପଣ କିଏ କିଏ ଆସିଛନ୍ତି ସାର୍?
ଆମେ ବାପା ମା 2 ଜଣ ଅଛୁ, ଆମେ ଅଛୁ ରହୁଛୁ।
କିଏ ରିଲେଟିଭ, କିଏ ରିଲେଟିଭ ଅଛନ୍ତି ନା?
ଆଜ୍ଞା, ବାରମ୍ବାର ଅଭିଯୋଗ ହଉଛି ଆପଣଙ୍କ ସାଇଡରୁ, କାହିଁକି ମାନେ କହୁନାହାନ୍ତି?
ସାର୍, ଏଇ ଯୋଉ କାଲି ଯୋଉ ତଦନ୍ତ ରିପୋର୍ଟ ଆସିଛି ସାର୍, କେମିତି କ'ଣ?
ପରୀକ୍ଷା ସମୟ ଟିକେ
ଡିଟେକ୍ସନ ରିପୋର୍ଟ ଆସିଛି।
ମୁଁ ଜାଣିନି କିଛି, ଆମକୁ ଜାଣିନି କିଛି, ଇନଫର୍ମେସନ ଆମ ପାଖରେ ନାହିଁ।
ଓହୋ। ଝିଅ ସାଙ୍ଗରେ କିଛି ଆଲୋଚନା କରିଥିଲେ ସାର୍?
ନା, ଆଲୋଚନା ପରୀକ୍ଷା ସମୟ ବର୍ତ୍ତମାନ ସେସବୁରେ ଆଲୋଚନା କରିବା ସମୟ ନୁହେଁ।
ମାନସିକ ସ୍ତରରେ ଟିକେ ଇଏ ଅଛି ଆଜ୍ଞା।
ସମ୍ପୂର୍ଣ୍ଣ ଦୁର୍ବଳ ଅଛୁ, ସମ୍ପୂର୍ଣ୍ଣ ଦୁର୍ବଳ ଆମେ ସମସ୍ତେ ଅଛୁ, ସମସ୍ତେ ଆଜ୍ଞା।
ଝିଅ କେମିତି ସାର୍?
ସେ ବି ବହୁତ ମାନସିକ ଚାପରେ ଅଛି।
ହୁଁ।
ଦୟାକରି ସୁଯୋଗ ଦିଅନ୍ତୁ, ଛୁଆଟି ପରୀକ୍ଷା ଦେଇଦେଉ, ବଞ୍ଚିବାର ରାସ୍ତା ଟିକେ ଦିଅନ୍ତୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।